ଭୁବନେଶ୍ୱର 1 ନମ୍ବର ହାଟରେ ପୁଣି ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରାୟ 50 ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଛି। ରାତି ପ୍ରାୟ 2ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ପ୍ରାୟ 50 ଦୋକାନରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 13ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲେ। ଉଦ୍ଧାର କାର୍ଯ୍ୟ ଏବଂ ନିଆଁ ଲିଭାଇବା ପାଇଁ ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କ ସହିତ 70 ଜଣରୁ ଅଧିକ ଆଗ୍ନିକଙ୍କ ସମେତ 2 ୟୁନିଟ୍ ଷ୍ଟ୍ରାଇକିଂ ଫାୟାର ଫୋର୍ସ ନିୟୋଜିତ ଥିଲେ। ଆଜି ସକାଳୁ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ମେୟର ସୁଲୋଚନା ଦାସ। ଅଧିକ ପ୍ଲାଷ୍ଟିକ୍ ବ୍ୟବହାର ଏବଂ ଅସୁରକ୍ଷିତ ବିଦ୍ୟୁତ୍ ତାରକୁ ମେୟର ଦାୟୀ କରିଛନ୍ତି। ନିଆଁ ଲାଗିଥିବାରୁ ଆଜି 1 ନମ୍ବର ହାଟ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ଅଗ୍ନି ନିରାପତ୍ତା ସୁରକ୍ଷା ଯାଞ୍ଚ, ଦୁର୍ଘଟଣାଜନିତ କ୍ଷୟକ୍ଷତି ଆକଳନ କରାଯିବ। ସେପଟେ 1 ନମ୍ବର ହାଟରେ ବାରମ୍ବାର କାହିଁକି ନିଆଁ ଲାଗୁଛି, ଦୋକାନୀଙ୍କର ଅବହେଳା ନା ବ୍ୟବସ୍ଥାରେ ତ୍ରୁଟି, ସେ ନେଇ ପ୍ରଶ୍ନ ଉଠିଛି। ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, 10 ଦିନ ଭିତରେ ଆସିବ ଏସ୍ଓପି, ହାଟ କମିଟି ସହିତ ଆଲୋଚନା ହେବ। ହାଟର ସୁରକ୍ଷା ସ୍ଥାୟିତ୍ୱକୁ ନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସେଭଳି 1 ନମ୍ବର ହାଟ ଦାୟିତ୍ୱରେ ଥିବା ବିଏମ୍ସି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 45 ନମ୍ବର ଗ୍ରହଣ କରାଯିବାକୁ ନେଇ ଦାବି କରିଛନ୍ତି 45 ନମ୍ବର କର୍ପୋରେଟର ଅମରେଶ ଜେନା। ବିଏମ୍ସି ଅବହେଳାକୁ ଦାୟୀ କରିବା ସହିତ ହାଟର ସମ୍ପୂର୍ଣ୍ଣ ନକ୍ସା ପରିବର୍ତ୍ତନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଆର୍ଥିକ ସହାୟତା ଏବଂ ଥଇଥାନ ନେଇ ମଧ୍ୟ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଦାବି କରିଛନ୍ତି।
ଦୁର୍ଭାଗ୍ୟବଶତଃ ଗତକାଲି ରାତିରେ ଏ ଘଟଣା ଘଟିଛି। କାଲି ମନ୍ତ୍ରୀ ମହୋଦୟ କହୁଥିଲେ ଆମେ ଗୋଟେ ମାର୍କେଟଟାକୁ କିଭଳି ଭାବେ ଚଳଚଞ୍ଚଳ ସରସ ସୁନ୍ଦର କରିବା, ଯାହାଦ୍ୱାରା କୌଣସି ଦୁର୍ଘଟଣା ଘଟିଲେ ମଧ୍ୟ ତାହା ବ୍ୟାପିବ ନାହିଁ, ଲମ୍ବା ହେବ ନାହିଁ। ଧର ଦୋକାନ କେଉଁଠି କାହାର ଇଲେକ୍ଟ୍ରିକ୍ ଇଏରୁ ନିଆଁ ଲାଗିଯାଉଛି, ଗୋଟିଏ ଦୋକାନ କି ଦୁଇଟି ଦୋକାନ ଭିତରେ ସୀମିତ ରହିଯିବ। ତାର ମୁଁ ଭାବୁଛି ସମୟ ଆପଣ ଯେଉଁ କଥା କହୁଛନ୍ତି ସେ କଥାକୁ ମଧ୍ୟ ଗୁରୁତ୍ୱ ଦେଉଛୁ। ଗତ ଅକ୍ଟୋବର ବୋଧେ ଅକ୍ଟୋବର କି ସେପ୍ଟେମ୍ବର ମାସରେ ଦୁର୍ଘଟଣା ଘଟିଥିଲା। ସେଇଟା ଯଦି ବା ଅଣ୍ଡରଗ୍ରାଉଣ୍ଡ ବା ସେ ଯେଉଁ ଇଏ ତଳେ ଥିଲା, ସେ ଦୁର୍ଘଟଣା ପାଇଁ ଆମେ ରାଜ୍ୟ ସରକାରଙ୍କୁ କହିଥିଲୁ, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଏବେ ଏ ଯେଉଁ ବାହାର ବହୁ ଦୋକାନ ରହିଛି, ପାଖାପାଖି 1000ରୁ ଅଧିକ ଦୋକାନ ରହିଛି। ତେଣୁ କିଏ କାହାର ଜୀବନ ଜୀବିକା ପାଇଁ ଏଠି ଆସିକି ଛୋଟ ଦୋକାନ ହେଉ, କିଏ ପାଲ ଟାଙ୍ଗିକି ହେଉ, କିଏ ଟିଣ ବାଡ଼େଇକି କରିଦେଉଛି। ଆମେ ଭାବୁଛୁ ଏବେ ସମୟ ଆସିଛି SOP ଗ୍ରହଣ କରି ପୁରା ସିଷ୍ଟମେଟିକ୍ କିଭଳି ଭାବେ ରହିହେବ। ଯଦି ଦୁର୍ଘଟଣା ଘଟିବ ଲିମିଟେଡ଼, ଯେଉଁ ଦୋକାନ ଘରେ ଘଟିଲା ସେଇଠି ସୀମିତ ରହିଯିବ, ସେ କଥାକୁ ଚିନ୍ତା କରିବାର ସମୟ ଆସିଛି। 10 ଦିନ ଭିତରେ ଆମେ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବୁ, ମିନିଷ୍ଟରଙ୍କୁ ପ୍ରଦାନ କରିବୁ ଏବଂ ଏହା ବିଷୟରେ ନିଶ୍ଚିତ ଭାବେ ଆଗାମୀ ଦିନରେ ପୁରା ନିର୍ଯାସ ବାହାରିଲା ଭଳି କାର୍ଯ୍ୟକ୍ରମ ହେବ।
ଏ ବାରମ୍ବାର ଦୁର୍ଘଟଣା ଘଟିବାର ଇଏ ଏଥିପାଇଁ ଦାୟୀ ଆମେମାନେ ସମସ୍ତେ। କାହିଁକି ନା ବିଏମସି ଅଧୀନସ୍ଥ 1 ନମ୍ବର ହାଟ ଅଛି। ଏଠି ଦୋକାନ 10ଟା ହେବା ଜାଗାରେ 20ଟା ହେଉଛି। ମନ ଇଚ୍ଛା, କେହି ମାନୁନାହାନ୍ତି କାହାକୁ। ଏବଂ ବିଏମସିର SOP ଯଦି ଥିବ, ଏମାନେ ମାନୁନଥିବେ। ସେଥିପାଇଁ ବିଏମସି କ'ଣ କରୁଥିଲା? ଆପଣ ଏଇଠି ଭିଡ଼ିଓ ନିଅନ୍ତୁ, ଦେଖନ୍ତୁ। କ୍ୟାପିଟାଲ ଥାନାର ବାଉଣ୍ଡ୍ରିରେ ଦୋକାନ ଲାଗିକି ପଡ଼ିଛି। ଆଗକୁ ଟିକିଏ ଲକ୍ଷ୍ୟ ରଖିଲେ ପେଟ୍ରୋଲ ଟାଙ୍କି ଆଗରେ ଅଛି। ସୌଭାଗ୍ୟବଶତଃ ସିଆଡ଼ିକି ନିଆଁ ଯାଇନି। ଆଉ 50 ମିଟର ଆଗକୁ ଯଦି ଯାଇଥାନ୍ତା, ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିଥିଲେ କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଏଥିରୁ ଆପଣ ମାନୁଥିବେ।
କିନ୍ତୁ ଘଟଣା ଗଲାଣି, ଆଗକୁ କେମିତି ନ ହେବ ଏଥିପାଇଁ ବିଏମସି ଆହୁରି ସଜାଗ ହେବା ଦରକାର। ଯିଏ ଏଠି ତାଙ୍କର ଅଫିସର ଚାର୍ଜ ରହୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେଠି ନେଲେ ସେ ବାରମ୍ବାର ଆସିବେ, ତଳ ଲେବୁଲଟା ସେ ଚେକ୍ କରିବେ। ମୁଁ ଭାବୁଛି ଯେ ଆଜି ଯେଉଁ ଏ ଘଟଣା ଯେଉଁ ଘଟିଛି, କିଛି ଅଫିସର ଅସାଧୁ ଅଫିସରଙ୍କ ପାଇଁ ଏ ଘଟଣା ଘଟିଛି। ତାଙ୍କ ଉପରେ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ସିଏ ଯଦି ତାଙ୍କର ଠିକ୍ ଭାବରେ ତାଙ୍କ କାର୍ଯ୍ୟଟା କରିଥାନ୍ତେ, ମୁଁ ଭାବୁଛି ଆଜି ଏଡ଼େ ବଡ଼ ଘଟଣା ହେଇନଥାନ୍ତା।
କୌଣସି କାରଣରୁ ଲାଗିଛି, ସେ କେଉଁ କାରଣରୁ ଲାଗିଛି ତ ଆମେ କହିପାରିବୁନି।
ଏଇଠି ମୁଁ ରହୁଛି, ମା ବୁଢ଼ା ବୁଢ଼ୀ ଥିଲେ, ଶାଶୁ ଶ୍ୱଶୁର ଗଛ ତଳେ, ଘର ନାହିଁ,
ରାତିରେ ଲାଗିଛି ଆଉ ପୁରାଟା ଜଳିଯାଇଛି। ଆଉ ଯେଉଁମାନେ ଆକ୍ଚୁଆଲି ଏ ଦୋକାନୀମାନଙ୍କୁ ଆମେ 10 ଥର ଏଠି ସଚେତନ କରେଇଛୁ, ଭାଇ ଆପଣ ଆପଣଙ୍କ ଦୋକାନ ଭିତରେ ରୁହନ୍ତୁ, ପ୍ଲାଷ୍ଟିକ୍ ଆଗକୁ ଆଣନ୍ତୁନି, ପୁରା ଦରି ପକେଇକି ଘୋଡ଼େଇ, କାରଣ ବହୁତ ଜିନିଷ ଏଠି ଷ୍ଟକ୍ ୟାର୍ଡ଼ ଭଳିଆ ରଖନ୍ତି।
ଘର ବି ଟିକେ ଦେଇନାହାନ୍ତି।
ଦୋକାନ ତ ନୁହଁ, ଏଠି ଷ୍ଟକ୍ ୟାର୍ଡ଼, ଦୋକାନ ଭିତରେ ଷ୍ଟକ୍ ଆଉ ବାହାରେ ଆସିବେ ବିକିବେ।
ତେଣୁ ଏତେ ବାଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଫୁଟପାଥ ପର୍ଯ୍ୟନ୍ତ ଲମ୍ବେଇକି ସେଠି ପ୍ଲାଷ୍ଟିକ୍ ଲଗେଇକି ରଖିଥିବେ। ତ କୌଣସି ଯଦି କେଉଁ କାରଣରୁ ନିଆଁ ଲାଗିଲା, ସେ ପୁରାଟା ସ୍ପ୍ରେଡ୍ କରିଯାଇଛି। ଯେତେ ଦମକଳ ଏତେ କରିକି ମଧ୍ୟ କିଛି ମାନେ ପାଣି ସ୍ପ୍ରେ କରିକି ମଧ୍ୟ କଣ୍ଟ୍ରୋଲ କରିପାରିନାହାନ୍ତି। ପୁରା ଏରିଆଟା ପୋଡ଼ିଯାଇଛି। ତାଙ୍କ ଦୋକାନ ପୋଡ଼ିଯାଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଘରର ଜୀବନ ଜୀବିକା କଥା, ତାଙ୍କ ପିଲାମାନେ ବଞ୍ଚୁଛନ୍ତି ଏଇଠୁ, ତେଣୁ ସେମାନେ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଯାହା କମ୍ପେନସେସନ୍ ଇଏ ହେବ ଗଭର୍ଣ୍ଣମେଣ୍ଟର, ସେଇଟା ନିଶ୍ଚୟ ମିଳିବ।
ଆମର ଯେଉଁ ଦୈନିକ ହାଟ ଯେଉଁଟା ବାରମ୍ବାର ଆମର ଏଭିକ୍ସନ୍ କଲା ପରେ ମଧ୍ୟ ଗୋଟେ ଜିନିଷ ବାରବାର ଚେତାଉ ଯେ ପ୍ଲାଷ୍ଟିକ୍ ରିଲେଟେଡ୍ ଜିନିଷ ୟୁଜ୍ କରିବେ ନାହିଁ। ଆଉ ତା ପାଇଁ SRC ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ରହିଛି, ଫାୟାର ପ୍ରିଭେନ୍ସନ୍ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ କିଛି କିଛି ବେପାରୀ ଯେଉଁମାନେ ଅଛନ୍ତି, ତାଙ୍କର କାରବାର ବ୍ୟବସାୟ ଚଲାଇବା ପାଇଁ ଘୋଡ଼େଇକି ରଖୁଛନ୍ତି ପ୍ଲାଷ୍ଟିକ୍ ଇଏରେ। ଆଉ ସେଥିରୁ କାଲି ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆମେ ଯାହା ଦେଖୁଛୁ, 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାର୍ଟ ଯେଉଁଟା ଥିଲା, ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ ଦୁଇଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯେଉଁ ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା, ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ।